ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ପେଡାଲ ରାଇଡର୍ସ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ଆଜି ଭାବୁଥିବେ ଏ ଟୋକା ଆଜି ଚଷମା କ'ଣ ପିନ୍ଧିଛି? ଚଷମା ପିନ୍ଧିବାର ଆପଣମାନେ ଭାବୁଥିବେ ଯେ ଚଷମାଟା ପିନ୍ଧିଛି ବୋଧେ I flu ହେଇଛି। ଆଜିକାଲିକା ତ I flu ଆପଣ ଜାଣିଥିବେ କେଉଁ ଭଳିଆ ରେଟ୍ରେ ମାଡ଼ି ଚାଲିଛି। ଆପଣମାନେ ବୋଧେ ସେ ଭାବୁଥିବେ ଆଉ, କିନ୍ତୁ ସେଇ କଥା ନୁହଁ। ଆକ୍ଚୁଆଲି କିଣିଥିଲି 300 ଟଙ୍କା ଦେଇକି ଚଷମାଟା କିଣିଥିଲି। ଯଦି ଆପଣମାନଙ୍କୁ ନ ଦେଖେଇବି ପଇସାଟା ମୋର ଉଠିବ କେମିତି? ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଇ ଚଷମାଟା ଦେଖେଇକି ଗୋଟେ ଭ୍ଲଗ୍ଟା ଷ୍ଟାର୍ଟ କରିବା ଆଉ। ତ ଆଜି ଆମେ ପୁଣି ଯାଉଛୁ ସାଇକ୍ଲିଂରେ। ତ ଏଇ ଗୋଟେ ଜାଗାକୁ ଯିବାର ଅଛି, ସେଇ ଖୋର୍ଦ୍ଧା ପଟେ ଗୋଟେ ଜାଗାଟେ ଅଛି, ଯିବା ଆଉ। ତ ଭ୍ଲଗ୍କୁ ଏନ୍ଜୟ କରିଥାନ୍ତୁ ଆଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସେ ଜାଗାରେ, ଆମେ ଯେଉଁ ଜାଗାଟାକୁ ଯାଉଥିଲୁ। ତ ଏ ଜାଗାଟା ହେଉଛି ଆକ୍ଚୁଆଲି ଖୋର୍ଦ୍ଧାର ଏକ ପ୍ରସିଦ୍ଧ ଜାଗା, ଯେଉଁଟା ହେଉଛି ଜରିପୁଟ ହନୁମାନ। ଆଉ ମାନେ ସାଇଡ଼୍ ଗୁଡ଼ାକର ମୋର ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଅଛି, ପୁରା ଜଙ୍ଗଲ ଭିତରେ ଆମେ ଏବେ ଯାଉଛୁ। ଏଇଟା ଆକ୍ଚୁଆଲି କ'ଣ ନା ଏ ମନ୍ଦିରଟା, ଏ ମୁଣ୍ଡିଆଟା ଆକ୍ଚୁଆଲି ଗୋଟେ ପୁରା ଜଙ୍ଗଲ ଏରିଆ, ମାନେ ଜଙ୍ଗଲ ଭିତରେ ଯେଉଁ ହନୁମାନଙ୍କ ମନ୍ଦିରଟା ଅଛି। ତ ଦେଖିପାରୁଥିବେ ଦି ସାଇଡ଼୍ ମୋର ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଆମର ଚାଲିଛି ଏବେ ସାଇକ୍ଲିଂ। ଦେଖିପାରୁଥିବେ ମୋ ସହିତ ଜଣେ ଭାଇ ବି ଅଛନ୍ତି, ଆମେ ଦୁଇ ଜଣ ଏଇନେ ସାଇକ୍ଲିଂ କରି କରି ଯାଉଛୁ ଆଉ। ତ ଚାଲନ୍ତୁ ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଜାଗାଟା, ଚାଲନ୍ତୁ। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ଜରିପୁଟ ହନୁମାନ ଖୋର୍ଦ୍ଧାରେ। ତ ଦେଖିପାରୁଥିବେ ପଛପଟେ ମନ୍ଦିରଟା, ଆଉ ଏମିତି ଦେଖିପାରୁଥିବେ ପଛପଟ ନଜାରଟା ବି ଏଇଭଳିଆ ଅଛି। ତ ଏଇଟା ହେଉଛି ମୁଣ୍ଡିଆ, ମୁଣ୍ଡିଆ ଉପରୁ ଯିବା ପାଇଁ ବାଟଟା। ଏଇପଟେ ହେଉଛି ମେନ୍ ରାସ୍ତାଟା, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରାସ୍ତାର, ଏଇଟା ମାନେ ଗେଟ୍ ଗୋଟେ କହିପାରିବେ। ଆ ଭିତରକୁ ଏଇନେ ଯିବା, ତ ଚାଲନ୍ତୁ ଆଉ। ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ଜରିପୁଟ ହନୁମାନ ପାଖରେ। ତ ଦେଖନ୍ତୁ ଏଇପଟେ ବାଟଟା ଏବେ ମନ୍ଦିର ଉପରକୁ, ତ ଯିବା ଏଇପଟେ ଆଉ, ଚାଲନ୍ତୁ। ତ ଏଇ ପଛପଟେ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ, ଏଇଟା ଗୋଟେ ମୁଣ୍ଡିଆଟା ନା, ତ ମୁଣ୍ଡିଆ ଉପରୁ ଭ୍ୟୁଟା ଦେଖିପାରୁଥିବେ କେଉଁ ଭଳିଆ ଅଛି, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଏ ମନ୍ଦିରଟା ଆଉ। ଦେଖିପାରୁଥିବେ ପଛପଟେ ଏଇ ମନ୍ଦିରଟା ଅଛି। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ଉପରେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଏଇ ମନ୍ଦିର ସମ୍ପର୍କରେ କିଛି ଜାଣିବା। ଏହି ମନ୍ଦିରଟି ହେଉଛି ପ୍ରାୟ 500 ବର୍ଷର ପୁରୁଣା ମନ୍ଦିର। ଏହି ମନ୍ଦିରଟି 2013 ମସିହାରେ ସରକାରଙ୍କର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲା। ଏହି କ୍ଷେତ୍ରର ଅନେକ ଗୁଡ଼ିଏ ମାହାତ୍ମ୍ୟ ରହିଛି। ଏଠାରେ ପୂର୍ବ କାଳରୁ ମାନ୍ୟତା ରହିଆସିଛି ଯେ ଯେଉଁ ବ୍ୟକ୍ତି ପୁରୁଷମାନେ ଏଠାରେ ଆସିକି ନିଜର ମାନସିକ ମାଗିଥାନ୍ତି, ତାହା ନିଶ୍ଚୟ ଏଠାରେ ପୂର୍ଣ୍ଣ ହୋଇଥାଏ। ଏଠାରେ ପ୍ରତିବର୍ଷ ହନୁମାନ ଜୟନ୍ତୀ ଦିନ ଏକ ମହାଯଜ୍ଞର ଅନୁଷ୍ଠାନ କରାଯାଇଥାଏ। ଆପଣମାନେ ଯଦି ଏଇ ମନ୍ଦିରକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ଏହି ସ୍ଥାନଟି ଏନ୍ଏଚ୍ରୁ ପ୍ରାୟ ଭିତରକୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ଏକ ମୁଣ୍ଡିଆ ଉପରେ ଅବସ୍ଥିତ, ଯାହାର ନାମ ହେଉଛି ତନ୍ତମୁଣ୍ଡିଆ।
ଏହି ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ମନ୍ଦିରକୁ ଆସିବାକୁ ଦୁଇଟି ବାଟ ରହିଛି। ଗୋଟେ ହେଉଛି କଂକ୍ରିଟ ରୋଡ଼, ଆଉ ଗୋଟେ ପାଦଚଲା ରାସ୍ତା, ମାନେ ସିଡ଼ି ରାସ୍ତା ରହିଛି। ଏହି ମନ୍ଦିରଟି ଘନ ଜଙ୍ଗଲ, ପୁରା ଘୋର ଜଙ୍ଗଲ ଭିତରେ ଅବସ୍ଥିତ ଏବଂ ଏହାର ପ୍ରାକୃତିକ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହରପୂର୍ଣ୍ଣ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଅଛୁ ସେଇ ପାହାଡ଼ ଉପରେ ଥିବା ହନୁମାନ ମନ୍ଦିରରେ ଅଛୁ ଏବେ। ତ ଦେଖିପାରୁଥିବେ ପଛପଟର ଭ୍ୟୁ କିଛି ଏଇଭଳିଆ ଅଛି, ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ଏବେ ତ ଦେଖିପାରୁଥିବେ ଆଉ ପୁରା ଖୋର୍ଦ୍ଧା ସହର ଦେଖାଯାଉଛି, ପୁରା ପାହାଡ଼ ପର୍ବତ ସବୁ, ଏପଟେ ବରୁଣେଇ ପାହାଡ଼ ସବୁ ଦେଖାଯାଉଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଦୃଶ୍ୟ ଅଛି। ତ ଆଜି ଭାବୁଛୁ ଏଇ ଭିଡ଼ିଓରେ ଦୁଇଟା ସ୍ଥାନ କଭର୍ କରିବୁ ବୋଲିକା। ଗୋଟେ ହେଉଛି ଏଇ ମନ୍ଦିର, ଆଉ ଗୋଟେ ଭାବୁଛୁ ବରୁଣେଇ, ଯଦି ସମୟ ହେବ ତାହେଲେ ବରୁଣେଇ ଆଡ଼କୁ ଯିବୁ। ତ ଭିଡ଼ିଓ ଦେଖୁଥାନ୍ତୁ। ଆଉ ତା ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ, ପୂର୍ବ ଇଏରେ ଦେଖିଲେ ଆପଣମାନେ, ମୁଁ ଏଇ ମନ୍ଦିରର ସବୁଯାକ ଜିନିଷ ଜଣେଇଦେଲି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ବାହାରିବା ଏ ଜାଗାକୁ, ଦେଖିବା ସମୟ ହେଲେ ଆମେ ଆଉ ଗୋଟେ ସ୍ଥାନକୁ କଭର୍ କରିଦେବା। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇ ଯେଉଁ ହନୁମାନ ମନ୍ଦିର, ଜରିପୁଟ ହନୁମାନ ମନ୍ଦିର, ସେଇଟା ଏବେ ବୁଲା ସରିଲା। ତ ଏବେ ବାହାରିଲୁ ବରୁଣେଇ। ତ ଚାଲନ୍ତୁ ଆମ ସହିତ। ତ ଆମର ଏମିତି ଡିସ୍କସନ୍ ହେଲା ବହୁତ ସମୟ ଯେ କ'ଣ କରିବା, ଯିବା ନା ଯିବା ବରୁଣେଇ ଯିବା କି ଯିବାନି, ଏମିତି ଡିସ୍କସନ୍ ହେଲା। ତ ଫାଇନାଲି ନିଷ୍କର୍ଷ ବାହାରିଲା, ତ ଆମେ ଫାଇନାଲି ବରୁଣେଇ ଯାଉଛୁ। ତ ଆଜି ମୋତେ ଦୁଇଟା କଣ୍ଟେଣ୍ଟ ମିଳିଗଲା ଆଉ। ତ ଚାଲନ୍ତୁ ଆଉ।
ଏହାପରେ ଆମେ ଜରିପୁଟ ହନୁମାନରୁ ବାହାରି ବରୁଣେଇ ଆଡ଼କୁ ଆମର ଯାତ୍ରା ଆରମ୍ଭ କଲୁ। ଏହି ଭିଡ଼ିଓର ପାର୍ଟ 2ଟା ଦେଖିବା ପାଇଁ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।